30ରେ 96, 31ରେ 129, ଆଉ ଆଜି ଅର୍ଥାତ୍ ଅନଲକ୍ ୱାନ୍ର ପ୍ରଥମ ଦିନରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟାରେ 156ର ଲମ୍ବା ଲମ୍ଫ। ଦେଶରେ ଲକଡାଉନର ସୁରକ୍ଷା କବଚ ଖସୁ ନ ଖସୁଣୁ ରାଜ୍ୟରେ ଦ୍ରୁତ ଗତିରେ ମାଡ଼ି ଚାଲିଲାଣି ମହାମାରୀ। ତେଣୁ ସଂକ୍ରମଣକୁ ରୋକିବାକୁ ଢିଲା ନ ଛାଡ଼ି କଡ଼ା ବାଟ ଆପଣେଇବାକୁ ଦେଶରେ ଅନଲକ୍ ୱାନ୍ ସତ୍ତ୍ୱେ କଟକଣାକୁ ଶକ୍ତ କରିଛନ୍ତି ରାଜ୍ୟ ସରକାର। ନିଷ୍ପତ୍ତି ଅନୁଯାୟୀ ଜୁନ୍ 30 ଯାଏଁ ରାଜ୍ୟର ସବୁ ଧର୍ମୀୟ ଅନୁଷ୍ଠାନ ବନ୍ଦ, ସପିଂ ମଲ୍ ବନ୍ଦ, cinema hall, theatre, auditorium, gymnasium, swimming pool ବନ୍ଦ। ସାମାଜିକ, ରାଜନୈତିକ ଓ ଧର୍ମୀୟ ସମାବେଶ ମଧ୍ୟ ବନ୍ଦ। ତେବେ ଜୁଲାଇ 31 ଭିତରେ ଶିକ୍ଷାନୁଷ୍ଠାନ କିନ୍ତୁ ଖୋଲିପାରିବନି। ସ୍କୁଲ, କଲେଜ, କୋଚିଂ ସେଣ୍ଟର ସବୁକିଛି ଜୁଲାଇ ଶେଷ ଯାଏ ବନ୍ଦ। ତେବେ ଏବେଠୁ 30% କ୍ଷମତାରେ ହୋଟେଲ ଖୋଲିପାରିବ ଏବଂ କେବଳ ହୋଟେଲକୁ ଆସୁଥିବା ଅତିଥିମାନଙ୍କ ପାଇଁ ହିଁ ରେସ୍ତୋରାଁ ଖୋଲିବାକୁ ଅନୁମତି ମିଳିଛି।
ରିଲିଜିୟସ୍ ପ୍ଲେସ୍ରେ ପବ୍ଲିକ୍ ୱାର୍ସିପ୍ ଆମେ 30 ଜୁନ୍ ପର୍ଯ୍ୟନ୍ତ ଏଲାଉ କରିବୁ ନାହିଁ। ସପିଂ ମଲ୍ ମଧ୍ୟ 30 ଜୁନ୍ ପର୍ଯ୍ୟନ୍ତ ଖୋଲିବ ନାହିଁ। ଆଉ ରିଲିଜିୟସ୍ ଫଙ୍କସନ୍ସ, ଯେଉଁଠିକି ଲାର୍ଜ ଗ୍ୟାଦରିଂ ହୁଏ, ଯେଉଁଟାକି ଆମର ଇନଫେକ୍ସନ୍ ସ୍ପ୍ରେଡ୍ କରିବାରେ ସାହାଯ୍ୟ କରେ, ଟ୍ରାନ୍ସମିଶନ ବଢ଼ାଇବାରେ ଯେଉଁ ଡର ଆମର ସେଟା ବଢ଼ାଏ, ଆମେ ସେଟା 30 ଜୁନ୍ ପର୍ଯ୍ୟନ୍ତ ଏଲାଉ କରିବୁ ନାହିଁ।
କେବଳ ରାୟଗଡ଼ାକୁ ଛାଡ଼ି ରାଜ୍ୟର ସବୁ ଜିଲ୍ଲାରେ ଏବେ କରୋନା କହର। ହେଲେ ଦ୍ରୁତ ସଂକ୍ରମଣ ଦୃଷ୍ଟିରୁ ଚିନ୍ତା ବଢ଼ାଇଛନ୍ତି 11 ଜିଲ୍ଲା। ତେଣୁ ଏହି 11 ଜିଲ୍ଲାରେ କଟକଣାକୁ ଆହୁରି କଠୋର କରି ସପ୍ତାହକୁ 2 ଦିନ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସଟ୍ଡାଉନ୍ 2 ଦିନ ଏହିସବୁ ଜିଲ୍ଲାରେ ଔଷଧ ଦୋକାନ, ପେଟ୍ରୋଲ ପମ୍ପ ସହ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ସଂସ୍ଥାକୁ ଛାଡ଼ି ସବୁ ବନ୍ଦ ରହିବ। କୌଣସି ସରକାରୀ ଅଫିସ ଖୋଲା ରହିବ ନାହିଁ। ରାସ୍ତାରେ କେବଳ ଯାହା ଅତ୍ୟାବଶ୍ୟକ ସେବା ପ୍ରଦାନକାରୀଙ୍କୁ ଯାଆସର ଅନୁମତି ରହିବ। ସପ୍ତାହକୁ 2 ଦିନିଆ ସଟ୍ଡାଉନ୍ ଜୁନ୍ ମାସ ସାରା ରହିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଏଇ ଯେଉଁ 11ଟା ଜିଲ୍ଲାରେ ଆମେ ଚାହୁଁଛୁ ଯେ ଶନିବାର ଆଉ ରବିବାର ଦିନ ସଟ୍ଡାଉନ୍ ହେବ। Medical establishment, hospital, nursing home, medicine store ଖୋଲିବ, ମେଡିକାଲ ପର୍ସନାଲ ମୁଭମେଣ୍ଟ କରିପାରିବେ। ପୁଲିସ, ଫାୟାର, ଆମ୍ବୁଲାନ୍ସ ଖୋଲା ରହିବ, ଟେଲିକମ୍ ସର୍ଭିସେସ୍ ମଧ୍ୟ ଖୋଲା ରହିବ, ପେଟ୍ରୋଲ ପମ୍ପ ଖୋଲା ରହିବ।
ଏପଟେ ରାତ୍ରକାଳୀନ କର୍ଫ୍ୟୁରେ 2 ଘଣ୍ଟାର କୋହଳ କରିଛନ୍ତି ରାଜ୍ୟ ସରକାର। ଏଣିକି ସନ୍ଧ୍ୟା 7ରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଜାରି ରହିବ। ସେହିପରି ବାହାରେ ଛେପ ପକାଇଲେ କିମ୍ବା ମାସ୍କ ନ ପିନ୍ଧିଲେ ଏଣିକି ଅଧିକ ଦଣ୍ଡ ଗଣିବାକୁ ହେବ। ଏଥିପାଇଁ ଥିବା ସର୍ବନିମ୍ନ ଜରିମାନାକୁ 200 ଟଙ୍କାରୁ 500 ଟଙ୍କାକୁ ବଢ଼ାଇ ଦିଆଯାଇଛି। ପ୍ରଥମ ଓ ଦ୍ୱିତୀୟ ଥର ନିୟମ ଉଲ୍ଲଂଘନକାରୀଙ୍କୁ 500 ଟଙ୍କା, କିନ୍ତୁ ତୃତୀୟ ଥର ନିୟମ ଭାଙ୍ଗି ଧରାପଡ଼ିଲେ 1000 ଟଙ୍କା ଗଣିବାକୁ ପଡ଼ିବ। ଏମିତିକି ବାରମ୍ବାର ନିୟମ ଉଲ୍ଲଂଘନ କଲେ ଏପିଡେମିକ୍ ଆକ୍ଟ ଅନୁସାରେ ମାମଲା ରୁଜୁ ସହ ଗିରଫ ବି କରାଯାଇପାରିବ ବୋଲି ଡିଜିପି ସୂଚନା ଦେଇଛନ୍ତି। ସେହିପରି ଅନ୍ତ୍ୟେଷ୍ଟି କ୍ରିୟା ନିମନ୍ତେ ଅନୁମତି ନେଇ 20 ଜଣ ଏବଂ ବିବାହ କାର୍ଯ୍ୟ ପାଇଁ ଅନୁମତି ନେଇ 50 ଜଣ ଏକାଠି ହୋଇପାରିବ ବୋଲି ଡିଜିପି କହିଛନ୍ତି।
ଆମେ ବହୁତ ଆୱେରନେସ୍ କ୍ରିଏଟ୍ କଲୁ, ଏବେ ଇନଫୋର୍ସମେଣ୍ଟ ଆରମ୍ଭ କରୁ। ବଟ୍ ରିପିଟେଡ୍ ଅଫେଣ୍ଡର ଯୋଉଟା ବିଲକୁଲ ଡେଲିବରେଟ୍ ଅଛି, ତା ପାଇଁ ଇପିଡେମିକ୍ ଡିଜିଜେସ୍ ଆକ୍ଟରେ ପ୍ରୋଭିଜନ ଅଛି। ନେଗ୍ଲିଜେଣ୍ଟ ବିହେଭିୟର ପାଇଁ ତାଙ୍କ କେସ୍ ବି କରାଯାଇପାରିବ ଏବଂ ତାଙ୍କୁ ଅରେଷ୍ଟ ବି କରାଯାଇପାରିବ କି ଯେତେବେଳେ ଆପଣ ଘର ସେ ବାହାରୁଛନ୍ତି, ନିଶ୍ଚୟ ମାସ୍କ ପିନ୍ଧିକି ବାହାରିବେ।
କରୋନା ସଂକ୍ରମଣ ଦୃଷ୍ଟିରୁ ସମ୍ବେଦନଶୀଳ ମନେ କରାଯାଉଥିବା 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, 10 ବର୍ଷରୁ କମ୍ ଶିଶୁ, ଗର୍ଭବତୀ ଓ ପୂର୍ବରୁ ରୋଗ ଥିବା ବ୍ୟକ୍ତିଙ୍କୁ ସର୍ବସାଧାରଣ ସ୍ଥାନକୁ ଯିବାକୁ ଅନୁମତି ମିଳିବନି। ଏପରିକି ସେମାନଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।